3, 2, 1, jump.
ହାଏ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭ୍ଲଗିଂ ଚ୍ୟାନେଲକୁ। ଆମେ ପାର୍ଟ ୱାନ୍ରେ ଦେଖିଥିଲେ ଶାଳିଆ ଡ୍ୟାମ୍। ତ ଶାଳିଆ ଡ୍ୟାମ୍ରେ ମୁଁ ଆପଣଙ୍କୁ କହିଥିଲି, ପ୍ରଥମେ ଆମେ ବୁଲିବାକୁ ଯାଇଥିଲୁ ଶାଳିଆ ଡ୍ୟାମ୍, ତାପରେ ମନ୍ଦିର, ଆଉ କହିଥିଲି ଗୋଟେ ବୁଲିବା ପ୍ଲେସ୍ ଅଛି। ତ ଆଜି ଆମେ ଆସିଛୁ ସେଇ ବୁଲିବା ପ୍ଲେସ୍କୁ। ଆଜି ୱିକେଣ୍ଡ ଡେଜ୍ ଗୁଡ଼ାକରେ ବହୁତ ସାରା ଲୋକ ଏଠାରେ ଅଛନ୍ତି, ଭୋଜି ଫୋଜି ବି ଚାଲିଛି। ଆଉ ଭୋଜି ପାଇଁ ମୁଁ ଆଗରୁ ବି କହିଥିଲି, ବଢ଼ିଆ ଜାଗା ଭୋଜି କରିବା ପାଇଁ। ତ ଯିବା ଆଜି ବୁଲିବା, ଭୋଜି ପାଇଁ କ'ଣ ସବୁ ପ୍ଲେସ୍ ଅଛି, କେମିତି କ'ଣ ଅଛି ଜାଗା ଦେଖିବା। ତ ଆପଣ ପଛରେ ଦେଖିପାରୁଛନ୍ତି କେମିତି ଭଲ ଲାଗୁଛି ଆମର ଶାଳିଆ ଡ୍ୟାମ୍ର ଦୃଶ୍ୟ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭୋଜି ଚାଲିଛି ଆଉ ଭୋଜି କରିବାକୁ ଏ ଜାଗାଟା କେତେ ଉପଯୁକ୍ତ। ଚାଲନ୍ତୁ ଯିବା। ଦେଖନ୍ତୁ ଆପଣମାନେ, ମୁଁ କହିଥିଲି ବୁଲିବା ଜାଗା, ଏଇ ହେଉଛି ସେ ବୁଲିବା ପାଇଁ, ମାନେ ଭୋଜି କରିବା ପାଇଁ ପ୍ଲେସ୍ଟା। ଆଉ ବଢ଼ିଆ ପ୍ଲେସ୍ ଅଛି ମାନେ ଭୋଜି କରିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଏଇଠି ସବୁ ଅଛି ଆମର, ମାନେ ବସିକି ଏଇଠି ରହିପାରିବେ। ତାପରେ ଏଇଠି ସବୁ ଭୋଜି ଫୋଜି କରିବା ପାଇଁ ବି ଆଜି ୱିକେଣ୍ଡ କହିଥିଲି ଆପଣଙ୍କୁ, ଲୋକ ବି ବହୁତ ସାରା ଅଛନ୍ତି। ଦେଖିପାରୁଥିବେ, ଲୋକ ବି ଆଜି ଅଛନ୍ତି ଭୋଜି ଭାତ କରିବା ପାଇଁ, ବହୁତ ସାରା ଲୋକ ଅଛନ୍ତି। ଜାଗା ବହୁତ ବଢ଼ିଆ ଭୋଜି ପାଇଁ। ଆଉ କ'ଣ ମାନେ ଭୋଜି ପାଇଁ ବହୁତ ଭଲ ପ୍ଲେସ୍ ଏଇ ଗୋଟେ। ତ ଚାଲନ୍ତୁ ଯିବା, ଦେଖିବା ସେପଟେ ସବୁ କେତେ ଲୋକ ଆଜି ଅଛନ୍ତି ଆଉ କ'ଣ କ'ଣ ସବୁ କେମିତି କ'ଣ ଭୋଜି ପ୍ରିପାରେସନ୍ ଚାଲିଛି। ଆସନ୍ତୁ ଯିବା। ତ ଆପଣମାନଙ୍କୁ କହିଥିଲି ନା ଲୋକ ଅଛନ୍ତି ବୋଲି, ଦେଖନ୍ତୁ ଆଜି ଲୋକ ବି ଭୋଜି କରିବାକୁ ଆସିଛନ୍ତି। ଭୋଜି ଭାତ ଲୋକଙ୍କର ଚାଲିଛି। ଆଉ ବଢ଼ିଆ ଜାଗା ଦେଖିବେ, ବସିବା ପାଇଁ ବି ବହୁତ ସାରା ପ୍ଲେସ୍ ଅଛି। ଏଇଠି ଆମେ ବସିପାରିବା, ବସି ହେବ, ବହୁତ ସାରା ଲୋକ ଆଟ୍ ଏ ଟାଇମ୍ ଭୋଜି କରିପାରିବେ, ତ କିଛି ଅସୁବିଧା ନାହିଁ। ଜାଗାଟା ମାନେ ଭୋଜି ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ସାରା ଲୋକ ଆସିକି ଏଇଠି ଭୋଜି ଭାତ କରୁଛନ୍ତି। ତ ଆମେ ତ ଭୋଜି ଜାଗା ସବୁ ବୁଲିଲେ। ଭୋଜି ମୁଁ ଆପଣଙ୍କୁ ଆଉ ଗୋଟେ କହିଥିଲି, ମାନେ ଯେଉଁଠୁ ଚିଲିକା, ସରି, ଆମର ଶାଳିଆ ଡ୍ୟାମ୍ର ସୌନ୍ଦର୍ଯ୍ୟଟା ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ସେଇଠିକି ଯିବା। ଆଉ ସେଇଠି ଆମର ଏଇଠି ଶାଳିଆ ଡ୍ୟାମ୍ରୁ ମାଛ ଫାଛ ଧରା ଯାଇକି ମଧ୍ୟ ସେଇଠି ଗୋଟେ ଘର ଅଛି, ସେଇଠି ରଖାହେଉଛି। ତ ଯିବା ବି ସେ ଘର ଟିକେ, ସେ ଘରକୁ ଯାଇ ଉପରେ ଆମର ବଢ଼ିଆ ସୌନ୍ଦର୍ଯ୍ୟ ଦେଖିବା, କେମିତି କ'ଣ ଦେଖାଯାଉଛି ଶାଳିଆ ଡ୍ୟାମ୍ର ଦୃଶ୍ୟ ସେଇଠିକୁ। ଆପଣମାନେ ଭୋଜି ପ୍ଲେସ୍ଟା ବହୁତ ଭଲ ଭାବରେ ଦେଖିଲେ। ତ ଏବେ ଯିବା ସେଇ ଜାଗାକୁ, କେମିତି କ'ଣ ସେ ଜାଗାର ସୌନ୍ଦର୍ଯ୍ୟ ଉପଭୋଗ କରିବା, ତାପରେ ପୁଣି ବ୍ୟାକ୍ କରିବା। ତ ଆମେ ବର୍ତ୍ତମାନ ଯିବା ସେ ଜାଗାକୁ। ମୁଁ କହୁଥିଲି ଯେ ଆପଣଙ୍କୁ ଯିବା ପାଇଁ, ସେ ଉପରେ ଗୋଟେ ଯେଉଁ ମାଛ ଧରା ଜାଗା ଅଛି, ସେଇଠିକି ଯିବା, ବୁଲାବୁଲି କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଆପଣ ଭୋଜି ପ୍ଲେସ୍ଟାକୁ ବହୁତ ଭଲ ଭାବରେ ଦେଖିଲେ ନା? ତ କମେଣ୍ଟ କରିକି କହିବେ କେମିତି ଲାଗିଲା ଆପଣଙ୍କୁ ଭୋଜି ପ୍ଲେସ୍ଟା। ତେବେ ଯିବା ଚାଲନ୍ତୁ ସେଇ ଆମର ମାଛ ଧରା ଜାଗାଟାକୁ ଯେଉଁ କହୁଥିଲି, ଚାଲନ୍ତୁ। ସେ ଜାଗାଟାକୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଏଇ ଉପରେ ବି ମଧ୍ୟ ଲୋକମାନେ ଭୋଜି ଭୋଜି କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଏଇ ଜାଗାଟାକୁ। ଏଇ ଲୋକ ମଧ୍ୟ ଆସିକି, ଏବେ ବି କିଛି ଲୋକ ଥିଲେ। ଆଜି ରବିବାର ଯେହେତୁ ସବୁ ଆଜି ବୁଲିବା ପାଇଁ ଆସିଛନ୍ତି, ଭୋଜି କରିବା ପାଇଁ ବଢ଼ିଆ ଜାଗା। ମୁଁ ଆପଣଙ୍କୁ କହିଥିଲି, ଏଇଠି ବି ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ଚିଲିକା, ସରି, ଆମର ଡ୍ୟାମ୍ର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି ସୌନ୍ଦର୍ଯ୍ୟ। ତ ଆପଣମାନେ ବହୁତ ଭଲ ଲାଗିଥିବ ଆପଣଙ୍କୁ, ମୋତେ ଲାଗୁଛି ଶାଳିଆ ଡ୍ୟାମ୍ର ପାର୍ଟ 2 ଭିଡ଼ିଓଟା। ବହୁତ ଭଲ ଜାଗା। ଯଦି ଆପଣ କେବେ ଫ୍ୟାମିଲି ସହିତ ଗୋଟେ ଭୋଜି କରିବାକୁ ଚାହୁଁଛନ୍ତି ବାଣପୁର ଭିତରେ, ତ ବହୁତ ଭଲ ପ୍ଲେସ୍ ଶାଳିଆ ଡ୍ୟାମ୍। ତ ଆପଣଙ୍କୁ ଆଜିର ଥିଲା ମୋର ମୁଖ୍ୟ ଉଦ୍ଦେଶ୍ୟ ଏ ଭିଡ଼ିଓର, ଆପଣଙ୍କୁ ବୁଲେଇବା ଭୋଜିର ଜାଗା ପ୍ଲେସ୍ଟା, ଭୋଜିର ପ୍ଲେସ୍ଟା ବୁଲିଲେ, ମାଛ ଯୋଉଠି ଦେଖାଯାଉଛି ସେଇ ପ୍ଲେସ୍ଟା ବୁଲିଲେ, ଏବଂ ଯେଉଁ ଆପଣଙ୍କୁ କହିଛି ଗୋଟେ ଉଚ୍ଚ ଜାଗାରୁ ଆମର ଦେଖାଯାଉଛି ଶାଳିଆ ଡ୍ୟାମ୍ର ଦୃଶ୍ୟଟା ବହୁତ ଭଲ, ସେଇଟା ବି ଆପଣମାନେ ଦେଖିପାରିଲେ। ତ ଏବେ ପୁଣି ଥରେ ଆମେ ବାହାରିବା ଆଉ ମେନ୍ ରୋଡ଼କୁ ଯାଇକି ପୁଣି ଦେଖା ହବ ସେଠି। ଆଉ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ 5-6 କିଲୋମିଟର ଟ୍ରାଭେଲ୍ କରିଲା ପରେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ମେନ୍ ରୋଡ଼ ପାଖାପାଖି। ତ ଆପଣଙ୍କୁ ଏଇଟା ମୁଁ କହିଥିଲି ଶାଳିଆ ଡ୍ୟାମ୍ ପାର୍ଟ 2 ଭିଡ଼ିଓ ଥିଲା। ତ ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ମୋର ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅପସନ୍ଟିକୁ ଦବାଇ ଦେବେ।
ଭାଇମାନେ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି।
3, 2, 1, jump.